ସମ୍ବଲପୁରରେ 4 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ପାଗ ମେଘୁଆ ସହ ଝିପିଝିପି ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ସହରର ବିଭିନ୍ନ ଗଳିକନ୍ଦିରେ ପାଣି ଜମି ରହୁଛି। ସେପଟେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଘରେ ମଧ୍ୟ ପାଣି ପଶୁଛି। ଆଗକୁ ବର୍ଷା ଅଧିକ ହେଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ସମ୍ବଲପୁର ବାସିନ୍ଦାଙ୍କ ମଧ୍ୟରେ ଛନକା ପଶିଯାଇଛି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଜକୁ ମିଶାଇ ଗତ 4 ଦିନ ହେଲା ସମ୍ବଲପୁରରେ ଝିପଝିପ୍ ବର୍ଷା ଲାଗି ରହିଛି। ତା ସାଙ୍ଗକୁ ପାଗ ମଧ୍ୟ ମେଘୁଆ ରହିଛି, ଯାହାଦ୍ୱାରା କିଛିଟା ମାତ୍ରାରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି ଏବଂ କର୍ମଜୀବୀମାନେ ନିଜ କର୍ମକ୍ଷେତ୍ରକୁ ଯିବାରେ ମଧ୍ୟ ବିଳମ୍ବ ହେଉଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଯିବା ପାଇଁ କଷ୍ଟକର ମନେ କରୁଛନ୍ତି। ତେବେ ଆମ ସହିତ ସମ୍ବଲପୁରର କିଛି ଜନସାଧାରଣ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କିଭଳି ରହିଛି ବର୍ଷାର ମାହୋଲ ଏଠି? ମୁଁ ଆପଣଙ୍କୁ ପଚାରିବି, କେମିତି ଦେଖୁଛନ୍ତି ବର୍ଷାର ଦ୍ୱାରା କେତେ ଜନଜୀବନ ଅସ୍ତବ୍ୟସ୍ତ?
ବେଶୀ କରି ଛୁଆଙ୍କ ସ୍କୁଲ ଯିବା ପାଇଁ ବହୁତ କଷ୍ଟ ହେଉଛି ଆଉ ରାସ୍ତାଘାଟ ସବୁ କାଦୁଅ ହେଇଛି।
ବର୍ଷା ହେଲେ ତ ନିଶ୍ଚିତ ଭାବରେ ଭୟ ଲାଗିବ। ଆମର ଏ ଗୋବିନ୍ଦତୋଳା ଅଞ୍ଚଳରେ ପ୍ରାୟ ପାଣି ପଶିଯାଏ ତଳିଆ ଅଞ୍ଚଳରେ, ତେଣୁ ବର୍ଷା ପାଇଁ ସମସ୍ତେ ଭୟଭୀତ ହେଇ ରହିଛନ୍ତି। ଯଦି ଅଧିକରୁ ଅଧିକ ବର୍ଷା ହୁଏ ତାହେଲେ ଗୋବିନ୍ଦତୋଳାବାସୀଙ୍କ ପାଇଁ ଏହା କ୍ଷତିକାରକ ହେବ। ଆଉ ନହେଲେ ବର୍ଷା ତ ଆମର ଜରୁରୀ ଦରକାର, କିନ୍ତୁ ଶ୍ରମଜୀବୀମାନଙ୍କର ପାଇଁ ଟିକେ ଅସୁବିଧା ରହୁଛି। ଛୋଟ ଛୋଟ ଦୋକାନମାନଙ୍କ ପାଇଁ ଅସୁବିଧା, ଗ୍ରାହକଙ୍କର ଆସିପାରୁନାହାନ୍ତି। ପିଲାମାନଙ୍କୁ ସ୍କୁଲ ଗଲାବେଳେ ମଧ୍ୟ ବହୁତ ଅସୁବିଧା ରହୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଝିପ୍ ଝିପ୍ ବର୍ଷା ଲାଗି ରହିଛି।
ଆମ ତଳି ଅଞ୍ଚଳ ଲୋକମାନେ ଡରରେ ବି ଅଛନ୍ତି, ସଜାଗ ବି ଅଛନ୍ତି, କିନ୍ତୁ ଯେହେତୁ ଝିପି ଝିପି ବର୍ଷା ହେଉଛି ସେଥିପାଇଁ ବେଶୀ ଅସୁବିଧା ଏବେ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଆଗକୁ ଯଦି ଜୋରରେ ବର୍ଷା ହୁଏ ତାହେଲେ ପ୍ରୋବ୍ଲେମ୍ ହେଇପାରେ। ଆମର ପ୍ରଶାସନକୁ ବି ସେ ବାବଦରେ ଜଣେଇ ଦିଆହେଇଛି, ନାଲି ନର୍ଦ୍ଦମା ପାଇଁ ସଫା କରିବା ପାଇଁ ବି ଟିକେ ତାଙ୍କୁ ଯେମିତି ପାଣି ଜଲ୍ଦି ରିଲିଜ୍ ହେବ ନଦୀ ସେ ବାବଦରେ କୁହାହେଇଛି। କାମ ବି କିଛି କିଛି ଚାଲିଛି, କିନ୍ତୁ ଟିକେ ଧୀମା ଚାଲିଛି, ବହୁତ ଧୀମା ଚାଲିଛି।